ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ତ ଆଜିର ରେସିପିଟା ଟିକେ ୟୁନିକ୍। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଥିରେ ଦେଖନ୍ତୁ, ମୁଁ ଅଧ କିଲୋ ରୋହି ମାଛ ନେଇଛି। ତ ଏଠି ହଳଦୀ ଗୁଣ୍ଡ, ଲୁଣ ଆଉ ଲେମ୍ବୁ ରସ ଦେଇକି ଆକୁ ମ୍ୟାରିନେଟ୍ କରିନେବା। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ୟାକୁ ଭଲସେ ଗୋଳେଇକି 10 ମିନିଟ୍ ରେଷ୍ଟରେ ରଖିଦେବା, ତ ମସଲା ଯେମିତି ଭଲସେ କୋଟ୍ ହେଇଯିବ। ତ ମୁଁ ଦେଖନ୍ତୁ ଏଠି ସୋରିଷ ତେଲ ଟିକେ ଅଧିକା ନେଇଛି। ତ ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ଏ ମାଛ ତରକାରୀଟା ସୋରିଷ ତେଲରେ କଲେ ବହୁତ ସ୍ୱାଦ ହେଇଥାଏ। ତ ଯେ ଚାହିଁବେ ସୋରିଷ ତେଲରେ କରିବାକୁ। ତ ଏଠି ତେଲ ତାତି ଯାଇଥିଲା, ମାଛ ତକ ଆଡ଼୍ କରିନେଲି। ଆପଣ ଚାହିଁଲେ ମାଛକୁ ବି ତାୱାରେ ଭାଜିପାରିବେ। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ମାଛ ତାକୁ ମୁଁ ଓଲଟେଇ ନେଉଛି। ସାଙ୍ଗେ ସାଙ୍ଗେ ଓଲଟେଇଲେ ଭାଙ୍ଗିଯିବ ମାଛ। ତ ମାଛକୁ ଏଇ ତରକାରୀ ପାଇଁ ମାଛକୁ ବେଶୀ କଡ଼ା ଭାଜିବେନି, ତ ତରକାରୀଟା ସ୍ୱାଦ ଏତେ ହେବନି। ତ ଏଇ ଟାଇପ୍ର ହେଇଥିବ, ମାଛକୁ କାଢ଼ି ନେବା। ମାଛ ପାଇଁ ଚାଲନ୍ତୁ ମସଲା ରେଡ଼ି କରିବା। ଏଥିରୁ 10ରୁ 12 କୋଲା ମୁଁ ଏଠି ରସୁଣ ନେଇଛି। 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଫାଳେ ପିଆଜ, ଏଠି ଫାଳେ ଟମାଟୋ। ମାଛ ଅନୁଯାୟୀ ମୁଁ ଏଠି ମସଲା ରେଡ଼ି କରୁଛି। ଆପଣ ଯଦି ଅଧିକା ନେବେ ମାଛ, ତ ଅଧିକା ମସଲା ନେବେ। ଏ ଲଙ୍କା ରାଗ ନାହିଁ, ମୁଁ 5ଟା ଲଙ୍କା ନେଇଛି। ତ ରାଗ କଞ୍ଚା ଲଙ୍କା ହେଇଥିବ ଯଦି ଆପଣ କମ୍ ନେଇପାରିବେ। ତ ଏଠି ଧନିଆ, ଗୋଟା ଧନିଆ 1 ଚାମଚ, ଏଠି ଜିରା ଅଧ ଚାମଚ, ଗୋଲମରିଚ 15ରୁ 20ଟା। ତ ତାର ଖାସିୟତ ହେଉଛି ଭୃସୁଙ୍ଗା ପତ୍ର। ଆପଣ ଚାହିଁବେ ଫ୍ରେଶ୍ ଭୃସୁଙ୍ଗା ପତ୍ର ନେବା ପାଇଁ। ତ ଭୃସୁଙ୍ଗା ପତ୍ରଟା ପକାନ୍ତୁ, ଦେହ ପାଇଁ ବହୁତ ଭଲ। ତରକାରୀର ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ଦେବ, ବହୁତ ଟେଷ୍ଟ ଲାଗିବ। ତ ଏଇ ମାଛ ଭାଜି ସାରିଲା ପରେ ସେଇ ତେଲରେ ମୁଁ ଏଠି ସିଝା ଆଳୁ ନେଇଛି। ଆପଣ ଚାହିଁଲେ ଏଇଟା କଞ୍ଚା ଆଳୁକୁ ବି ଭାଜିକି ନେଇପାରିବେ। ତ ଜଲ୍ଦି ହେଇଯିବ ତରକାରୀ। ତ ଯେଉଁମାନେ ସୁଗାର ପେସେଣ୍ଟ ସେମାନେ ବି ସିଝା ଆଳୁ ପକାଇଲେ ତରକାରୀ ଖାଇପାରିବେ। ତ ସିଝା ଆଳୁଟା ତରକାରୀକୁ ଖାଲି ନ ପକାଇ ଏମିତି ଟିକେ ଫ୍ରାଏ କରିକି ନେବେ, ତ ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ତ ସେମ୍ ତେଲରେ ଏଠି ହେଙ୍ଗୁ ଟିକେ, ଅଧ ଚାମଚ ମୁଁ ଜିରା ନେଇଛି। ଆପଣ ଚାହିଁଲେ ତରକାରୀରେ କଳା ଜିରା ବି ପକାଇଲେ ବି ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, ଜିରା ଫୁଟିଗଲା। ମୁଁ ଏଠି 1.5ଟା ପିଆଜକୁ ପୁରା ଲମ୍ବା ଲମ୍ବା କାଟି ନେଇଛି। ତ ଏମିତି ପତଳା ପତଳା କାଟିଲେ ଜଲ୍ଦି ଫ୍ରାଏ ହେଇଯିବ। ତାକୁ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲସେ ଭାଜି ହେଇଯାଇଛି। ତ ମୁଁ ଏଠି ଆଉ ଫାଳେ ପିଆଜକୁ ଏଠି ଆଡ଼୍ କରିନେଲି। ଫାଳେ ପିଆଜ ମସଲାରେ ବାଟିଥିଲି, ଆଉ ଫାଳେ ପିଆଜ ଏଠି ତରକାରୀରେ ଆଡ଼୍ କରିଛି। ତ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆପଣ ରିଗ୍ରେଟ୍ ଫିଲ୍ କରିବେନି ଯେ ଏମିତି ତରକାରୀ କଲେ ଏତେ ଟେଷ୍ଟ। ବନେଇକି ଥରେ ଖାଆନ୍ତୁ। ତ ଏଠି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଅଧ ଚାମଚ ହଳଦୀ ଗୁଣ୍ଡ। ତ ଏଠି ବାଟିକି ରଖିଥିବା ମସଲା ତକ ଏଠି ଆଡ଼୍ କରିନେଲି। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମସଲାକୁ ଏଠି 2ରୁ 3 ମିନିଟ୍ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲା। ତ ମାଛରେ ଲୁଣ ମ୍ୟାରିନେଟ୍ କରିଥିଲି, ଝୋଳକୁ ଅନୁଯାୟୀ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆପଣ ଯେତିକି ଲୁଣ ଖାଉଥିବେ ସେଇ ଅନୁସାରେ ଲୁଣ ଆଡ଼୍ କରିନେବେ। ଯଦି ଆପଣ ଭୃସୁଙ୍ଗା ପତ୍ର ୟୁଜ୍ କରୁଛନ୍ତି, ଫ୍ରେଶ୍ କରିବେ, ତ ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଏଠି ଭାଜିକି ରଖିଥିବା ଆଳୁ ତକ ଆଡ଼୍ କରିନେଇଛି। ସିଝା ଆଳୁ କଲେ ତରକାରୀ ବି ଜଲ୍ଦି ହେଇଯିବ। ଏଠି ଯେତିକି ଝୋଳ ଦରକାର ସେଇ ଅନୁସାରେ ଗରମ ପାଣି ଆଡ଼୍ କରିନେବେ। ମୁଁ ଏଠି ଗରମ ପାଣି ଆଡ଼୍ କରିଛି।
ଗରମ ପାଣି ଆଡ଼୍ କଲେ ତରକାରୀର ସ୍ୱାଦଟା ବହୁତ ଭଲ ହେଇଥାଏ ଥଣ୍ଡା ପାଣି ଅପେକ୍ଷା। ତ ଥରଟେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଝୋଳ ଭଲସେ ଫୁଟି ଆସିଲା ମାଛ ତରକାରୀର। ତ ଏଠି ମୁଁ ଭାଜିକି ରଖିଥିବା ମାଛ ତକ ଆଡ଼୍ କରିନେଲି। ତ ଆଜିର ତରକାରୀ ଭୁର୍ସୁଙ୍ଗା ପତ୍ର। ତ ଏଠି ଆଉ ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର କିଛି ତରକାରୀ ହେଲା ପରେ ମୁଁ ଆଡ଼୍ କରିନେଇଛି।